ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁନିଗୁଡା ବ୍ଲକ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡା ବ୍ଲକ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ କ୍ଲଷ୍ଟର ହାଉସ୍ ନିକଟସ୍ଥ ନୂତନ କଲ୍ୟାଣ ମଣ୍ଡପ ପରିସରରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀରେ ମୁଖ୍ୟ ଅତିଥି ଜିଲ୍ଲା କଂଗ୍ରେସ ଉପସଭାପତି ପଞ୍ଚାନନ କରକରିଆ, ସମ୍ମାନିତ ଅତିଥି ପୂର୍ବତନ ମୁନିଗୁଡ଼ା ପଞ୍ଚାୟତ ସମିତି ଚେୟାରମ୍ୟାନ୍ ତଥା ବରିଷ୍ଠ କଂଗ୍ରେସ ନେତା ପରଶୁରାମ କାଡାକା, ଜିଲ୍ଲା ଓବିସି ସେଲର ସଭାପତି ପ୍ରସାଦ ମହାକୁଡ଼ ଓ ସାଂସଦ ପ୍ରତିନିଧି ଯୁବ ନେତା ମାନସ ରଞ୍ଜନ ବେହେରା ଯୋଗଦେଇ କାର୍ଯ୍ୟକାରିଣୀ ବୈଠକର ଶୁଭାରମ୍ଭ କରିଥିଲେ। ନୂତନ କାର୍ଯ୍ୟକାରିଣୀର ପଦାଧିକାରୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ବୁଥ୍ ସ୍ତରୀୟ କମିଟି ଗଠନ କରି ସଂଗଠନକୁ ମଜବୁତ କରିବା ସହିତ ବ୍ଲକର ସମସ୍ତ 17ଟି ପଞ୍ଚାୟତ ଓ ଦୁଇଟି ଜିଲ୍ଲା ପରିଷଦ ଆସନକୁ ଅଧିକାରୀ ଭାବେ ସଂକଳ୍ପକୁ ଆହୁରି ଗତିଶୀଳ କରି ସମର୍ପିତ ଆଉ ସଂଗଠିତ ହୋଇ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କରିବା ସହ ତୃଣମୂଳ ସ୍ତରର ଲୋକଙ୍କ ନିକଟରେ ସେମାନଙ୍କ ଅସଲ ମୁଖା ଖୋଲିବାକୁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଭାଗ୍ୟ ନାଗ, ରମେଶ ପଲକିଆ, ଜିତ୍ ଯାଦବ, ରଜନୀ ପାଡଲ, ଭାଗୀରଥୀ ନାଗ, ବ୍ରଜମୋହନ ଚାଲନ, ନରସିଂହ ପଟ୍ଟନାୟକ, ସତ୍ୟନାରାୟଣ ବେହେରା, ରାମଚନ୍ଦ୍ର ଗୌଡ଼, ବୈକୁଣ୍ଠ ସୁନା ଓ ନୀଳକଣ୍ଠ ନାଗ ସମେତ ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ବ୍ଲକ ପଦାଧିକାରୀ ଉପସ୍ଥିତ ରହି ବୈଠକରେ ଭାଗ ନେଇଥିଲେ। ରାୟଗଡ଼ାରୁ ରବି ନାଇକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।